ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ ମୁଣ୍ଡରେ ଚଡ଼କ। ପାଣିରେ ଭାସୁଛି ସୁନାର ଫସଲ। ବାତ୍ୟା ଜୱାତ ପ୍ରଭାବ ଚାନ୍ଦବାଲିରେ ବିଶେଷ ନଥିବା ବେଳେ 3 ଦିନର ଲଗାଣ ବର୍ଷା ଫଳରେ ବିଲରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚାର ବର୍ଷା ପାଣି। ଫଳରେ ପାଣିରେ ପଡ଼ି ପାଚିଲା ଧାନ ନଷ୍ଟ ହେବା ସହ ବିଲରେ ଗଜା ହେବାରେ ଲାଗିଛି। ଧାର କରଜ କରି ବିଲ ଭାଗରେ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ତଦନ୍ତ କରି ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଚାଷ ଭାଗ ଚାଷ 4 ମାଣ ବିଲ ଚାଷ କରିଛି। ଯାଇଥିଲି ପାଣି କାଟିବା ନେଇ ବିଲକୁ, ପାଣି ଜୁଆର ପାଣି ମାଡ଼ୁଛି ଧାନ ଉପରେ ପାଣି, ଆଉ ପାଣି କମିବାର ନାହିଁ, ଧାନଟା ନଷ୍ଟ ହେଇଯିବ।
କେତେ ଧାନ ଅମଳ କରିବେ ବୋଲି ଆଶା ରଖୁଛନ୍ତି?
ଧାନ ଅମଳ କଲା ଆଶା ନାହିଁ, ଚାରଣା ଅମଳ କଲା ଆଶା ନାହିଁ। ସେ ତ ପାଣି ତ ବୁଡ଼ି ରହିଛି, ଆଉ ପାଣି ସିନା କମିନେ ସିନା ଅମଳ କରିବେ ଦିଅନା।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆଉ ସରକାର ଯାହା ଦେବେ, ଆଉ ଆମେ ତ ଦିଅନା କରଜର କରି ଚାଷ କରୁଛୁ, ସରକାର ଯାହା ସାହାଯ୍ୟ କରିବେ। ସୁଇସାଇଡ଼ ଲୋନ୍ ଆମେ କରିକି ଚାଷ କରୁଛୁ ସବୁ, ଦିଅନା କରଜ ଗାଁରୁ ଆଣିକି ସବୁ ସୁନା ଗଣା ବନ୍ଧା ପକେଇକି ଚାଷ କରୁଛୁ।
ବିଲ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ପାଚିଲା ଧାନ ପାଣିରେ ବୁଡ଼ିକି ରହିଛି। ଚାଷୀମାନେ ଏଠୁ ଋଣ କରିକି ସୋସାଇଟିରୁ ଏବଂ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ବିଭିନ୍ନ ଆଡ଼ୁ ହାତ ଉଧାରି କରିକି ଏଠି ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭାଗ ଚାଷୀ ଯେଉଁମାନେ ଅଛନ୍ତି ବର୍ତ୍ତମାନ ବିପର୍ଯ୍ୟୟର ସମ୍ମୁଖୀନ ହେଇଛନ୍ତି। ଏଇ ଯେଉଁ ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ଲଗାଣ ବର୍ଷା ଆଜି ଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ପାଖାପାଖି 80ରୁ 90% ଧାନ ଆଜି ପାଣିରେ ବୁଡ଼ିକି ରହିଛି। ଚାଷୀମାନେ ବର୍ତ୍ତମାନ ପରିସ୍ଥିତିରେ ବହୁତ ହତାଶ ଅବସ୍ଥାରେ ଅଛନ୍ତି। ତାଙ୍କ ଭିତରେ ହାହାକାର ମଚିଯାଇଛି, କିଭଳି ଭାବରେ ଋଣ ସୁଝିବେ, ଧାନ ଗଣ୍ଡାକ ବିଲରୁ ଉଠେଇବେ, ଆକୁ ନେଇକି ସେମାନେ ବର୍ତ୍ତମାନ ବହୁତ ଚିନ୍ତିତ ମନସ୍ତାପ ଭିତରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ତୁରନ୍ତ ପଦକ୍ଷେପ ନେଉ, ତାଙ୍କ ପାଇଁ ସହାୟତାର ରାଶି ବଢ଼ାଉ, ଏଗ୍ରିକଲଚର ସବସିଡ଼ି ଏବଂ ଇନପୁଟ୍, ତା ସହିତ ଯେଉଁ ସୋସାଇଟିର ଋଣ ଛାଡ଼ ଇତ୍ୟାଦି କାର୍ଯ୍ୟ କରିକି ଚାଷୀମାନଙ୍କୁ ଏ ବିପଦରୁ ଉଦ୍ଧାର କରୁ। ଆମର ଏ ମହୁଲିଆ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଚାଷୀମାନଙ୍କ ତରଫରୁ ଏ ଦାବି ରଖୁଛୁ। ତେଣୁ ସରକାର ଏହାକୁ ନିଶ୍ଚିତ ଭାବରେ ଶୁଣୁ ଏବଂ ଚାଷୀଙ୍କୁ ଏ ବିପର୍ଯ୍ୟୟରୁ ଉଦ୍ଧାର କରୁ।
ଧାନ ତ ସବୁ ଚାଲିଗଲା, ସବୁ ଗଜା ହେଇକି ଆଉ କିଛି ନାହିଁ। ଆଉ ଖାଇମୁ କ'ଣ? ସେ ଚିନ୍ତାର ବିଷ ଖାଇବା ପାଇଁ ତ ଆଶା। ଆଉ
କ'ଣ କେତେ ବିଲ ଚାଷ କରିଥିଲେ?
3 ଏକର ଖଣ୍ଡ କରିଛି। ଆଉ ମଣ୍ଡଳରୁ କିଛି ପଇସା ସୁଧିଆର ଆଣିଛି, ଆଉ ସୁଇସାଇଡ଼ରୁ କିଛି ଆଣିଛି। ଆଉ
କେତେ ଧାନ ଅମଳ କରିବେ ବୋଲି ଭାବୁଛନ୍ତି?
ହଁ, ଧାନ ଅମଳ ନାହିଁ, 10% ଖଣ୍ଡ ଧାନ, 5-6 ବସ୍ତା ଖଣ୍ଡ ବାହାରିବ, ସବୁ ଗଜା ହେଇଯାଇଛି।
କ'ଣ ସରକାରଙ୍କ ପାଖରେ ଦାବି କରୁଛନ୍ତି?
ଆଜ୍ଞା?
ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
ଆଉ ଦାବି ଆମକୁ ଯେମିତି ସାହାଯ୍ୟ ଟିକେ କଲେ ଆମେ ବଞ୍ଚିମୁ, ଆଉ ନହେଲେ ବିଷ ଖାଇକି ମରିମୁ, ଆଉ କ'ଣ କରିବୁ? ଆଉ ଉପାୟ ଆମର କିଛି ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।